ସ୍ଥଳଭାଗ ଛୁଇଁବା ପରେ ବାତ୍ୟା ଗତିପଥ ବଦଳିଯିବାରୁ ଏହାର ପ୍ରଭାବ ଓଡ଼ିଶା ଉପରେ ବିଶେଷ ପଡ଼ିନାହିଁ। ତେବେ ମୋନ୍ଥା ପ୍ରଭାବରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା କିନ୍ତୁ ଲାଗି ରହିଛି। ଆସନ୍ତା 3 ଘଣ୍ଟାରେ ମୋନ୍ଥା ଗଭୀର ଅବପାତରେ ପରିଣତ ହେବ। 6 ଘଣ୍ଟାରେ ଗଭୀର ଅବପାତରୁ ଅବପାତରେ ପରିଣତ ହେବ। ରାଜ୍ୟରେ ବିଶେଷ ପ୍ରଭାବ ନାହିଁ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଗଜପତି, ଗଞ୍ଜାମ, ରାୟଗଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷାର କିନ୍ତୁ ସମ୍ଭାବନା ରହିଛି। ସର୍ବାଧିକ ମୟୂରଭଞ୍ଜରେ 105 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବାଲେଶ୍ୱରରେ 93.8 ମିଲିମିଟର, ଚାନ୍ଦବାଲିରେ 74.4, ଖୋର୍ଦ୍ଧାରେ 98 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ରାଜ୍ୟର ଅଧିକାଂଶ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ଆଜି ବର୍ଷା ହୋଇପାରେ, ଏଥିପାଇଁ ମଧ୍ୟ ସତର୍କ କରାଯାଇଛି। ଆପଣ ଇଏ ମ୍ୟାପ୍ ମଧ୍ୟ ଦେଖୁଥିବେ, କିଛି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଅରେଞ୍ଜ କିଛି ଜିଲ୍ଲା ଅଛନ୍ତି, ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆଜି ମଧ୍ୟ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ବାରଣ କରାଯାଇଛି, ସମୁଦ୍ର ମଧ୍ୟକୁ ଯିବା ପାଇଁ ମନା କରାଯାଇଛି। ଟ୍ୱିନ୍ ସିଟିରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି, କିନ୍ତୁ ଆପଣ ଦେଖୁଛନ୍ତି 3, 4, 5ଟି ଜିଲ୍ଲାକୁ ରେଡ୍ ଜୋନ୍ରେ ପାଣିପାଗ ବିଭାଗ ବର୍ତ୍ତମାନ ରଖିଛି, ଯେଉଁଠାରେ କି ପ୍ରବଳରୁ ପ୍ରବଳତର ବର୍ଷା ହେବାର ଇଏ ସମ୍ଭାବନା ରହିଛି। ଗୋଟିଏ ଦିନ ବା 2 ଦିନ ଏହାର ପ୍ରଭାବ ରହିବ। ଆମେ ଜାଣିବା ମଧ୍ୟ ଅପଡେଟ୍ କ'ଣ ରହୁଛି, ପାଣିପାଗ ବିଭାଗ ତରଫରୁ କ'ଣ ସୂଚନା ରହୁଛି। ଆଲୋକ ପ୍ରଧାନ ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଗଲେଣି। ଆଲୋକ, ଆଜି ପାଣିପାଗ ବିଭାଗ ତରଫରୁ କେଉଁ କେଉଁ ଜିଲ୍ଲାକୁ ଆଲର୍ଟ ସବୁ କରାଯାଇଛି? ଖାସ ଯଦି କହିବା ରେଡ୍ ଜୋନ୍ରେ କେଉଁ କେଉଁ ଜିଲ୍ଲା ସବୁ ଅଛି ଯୋଉଠିକି ପ୍ରବଳରୁ ପ୍ରବଳତର ବର୍ଷା ହେବାର ସମ୍ଭାବନା ରହୁଛି? ଆଲୋକ।
ପ୍ରିୟଙ୍କା, ଦେଖନ୍ତୁ, ବାତ୍ୟା ମୋନ୍ଥାର ଦୁର୍ବଳ ହେବା ପରେ ଏବେ ବାତ୍ୟାର ଭୟ ଟଳିଛି ସତ, କିନ୍ତୁ ରାଜ୍ୟବ୍ୟାପୀ ଏବେ ବର୍ଷା ହେବ, ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଯାହା କୁହାଯାଇଛି ଯେ ଯେଉଁ ରହିଛି ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି, ଏଭଳି କଳାହାଣ୍ଡି, ତା ସହିତ କୋରାପୁଟ ଏବଂ କନ୍ଧମାଳ, ଏହି ସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ରହିବ। ଏହା ବାଦ ଉତ୍ତର ଓଡ଼ିଶାକୁ ମଧ୍ୟ ବର୍ଷାର ପ୍ରଭାବ ରହିବ। କେନ୍ଦୁଝର, ତା ସହିତ ରହିଛି ଦେଖିବା ତାହେଲେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଏହି ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ହେଉଛି। ଏହା ସହିତ କଟକ, ଭୁବନେଶ୍ୱର ଟ୍ୱିନ୍ ସିଟିରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି ଏବଂ ତା ସହିତ ଲାଇଟନିଂ ଥଣ୍ଡରଷ୍ଟର୍ମ ଅର୍ଥାତ୍ ଘଡ଼ଘଡ଼ି ସହିତ ବିଦ୍ୟୁତ ଯେଉଁ ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି। କାହିଁକିନା ଯେଉଁ ରହିଛି ଯେଉଁ ବାତ୍ୟା ମୋନ୍ଥା ଦୁର୍ବଳ ହେବା ପରେ ଧୀରେ ଧୀରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରୁ ସାଇକ୍ଲୋନିକ୍ ଷ୍ଟର୍ମ ଏବଂ ତା ପରବର୍ତ୍ତୀ ସମୟରେ ଡିପ୍ ଡିପ୍ରେସନ୍, ଡିପ୍ରେସନ୍ ହେବି ନର୍ମାଲକୁ ହେବ। ତ ଏଇ ଯେଉଁ ପବନର ବେଗ ରହିଥିଲା ଏବଂ ଯେଭଳି ଭାବେ ବାତ୍ୟା ମୋନ୍ଥା ଯେତେବେଳେ ଲ୍ୟାଣ୍ଡଫଲ୍ କରିଥିଲା, ସେ ସମୟରେ ପବନର ବେଗ ଦେଖିବା 190ରୁ 100 ଏବଂ ଗଷ୍ଟିଂ ୱିଣ୍ଡ 110 ପର୍ଯ୍ୟନ୍ତ ପହଞ୍ଚିଥିଲା। ତ ଏହାକୁ ନଜର ରଖି ଆଜି ଯାହା ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି, ସାରା ରାଜ୍ୟରେ ଆଜି ବର୍ଷା ଲାଗି ରହିବ ଏବଂ ତୁହାକୁ ତୁହା ବର୍ଷା ରହିବ। କେତେବେଳେ ସାମାନ୍ୟ ବର୍ଷା ଛାଡ଼ିବ ତ ପୁଣି କେତେବେଳେ ବର୍ଷା ଛାଡ଼ି ଖରା ହେବ, ଏଭଳି ଭାବେ ଆକଳନ କରାଯାଇଛି। ତା ସହିତ ଉତ୍ତର ଓଡ଼ିଶାରେ ଦେଖିବା ତାହେଲେ ସର୍ବାଧିକ ବର୍ଷା ଯେଭଳି ମୟୂରଭଞ୍ଜରେ ରେକର୍ଡ କରାଯାଇଛି ଏବଂ ତା ସହିତ ବାଲେଶ୍ୱର, ଚାନ୍ଦବାଲି, ଭଦ୍ରକ ଏହି ପକେଟରେ ମଧ୍ୟ ବର୍ଷାର ପରିମାଣ ବଢ଼ିଛି ଏବଂ ତା ସହିତ ଦେଖିବା ଯେଉଁ ଗୋପାଳପୁର ଏବଂ ଅନ୍ୟପଟେ ଦେଖିବା ତାହେଲେ ଗଞ୍ଜାମ, ଏ ଜିଲ୍ଲାରେ ଗୁଡ଼ିକ ବର୍ଷା ରହିଛି। ତ ଆମେ ଯାହା ସୂଚନା ଆସୁଛି, ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ଯେ ଆଗାମୀ ଆଉ 2 ଦିନ ପର୍ଯ୍ୟନ୍ତ ପାଖାପାଖି ହାଲକାରୁ ମଧ୍ୟମ ଧରଣର ବର୍ଷା ରହିପାରେ ଏବଂ ଧୀରେ ଧୀରେ ତାହା ଯେତେବେଳେ ଡିପ୍ ଡିପ୍ରେସନ୍ ହେଇ ଡିପ୍ରେସନ୍ ହେବ ଏବଂ ତାହା ପବନର ବେଗ କମିବ। ବର୍ତ୍ତମାନ ପବନର ବେଗ ଯଦି ଦେଖିବା ଆମେ କହିବା, ଯଦିଓ ବି ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ୍ କରିସାରିଛି, କିନ୍ତୁ ପବନର ଦେଖିବା ଦକ୍ଷିଣ ଓଡ଼ିଶାର କିଛି କିଛି ସ୍ଥାନରେ ପବନର ବେଗ 40ରୁ 45 ବେଗରେ ମଧ୍ୟ ରହିବାର ପୂର୍ବାନୁମାନ କରାଯାଇଛି। ଏହା ସହିତ ଧୀରେ ଧୀରେ କ୍ରମଶଃ ଦୁର୍ବଳ ହେବା ପରେ ପୁଣି ବର୍ଷାର ଟିକେ ପରିମାଣ ବଢ଼ିପାରେ ରାଜ୍ୟ ସାରା। ଯାହା କୁହାଯାଉଛି ଯେ ଉତ୍ତର ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଓଡ଼ିଶା, ତା ସହିତ ଦକ୍ଷିଣ ଓଡ଼ିଶାରେ ବର୍ଷା ରହିଛି। ଏବଂ ଆଜି ଯାହା କୁହାଯାଉଛି, ଯେଉଁ ବାତ୍ୟା ମୋନ୍ଥାର ଯେଉଁ ଲ୍ୟାଣ୍ଡଫଲ୍ ପରେ ଯେଉଁ କ୍ଲାଉଡ୍ ମାସ୍ ରହିଛି, କ୍ଲାଉଡ୍ ମାସ୍ ଘୂର୍ଣ୍ଣିମାନ ଅବସ୍ଥାରେ ରହୁଛି ଏବଂ ପାର୍ଟିକୁଲାରଲି କେଉଁ ସ୍ଥାନରେ ବର୍ଷା ରହୁଛି, ତ ଯେଉଁ ସ୍ଥାନରେ ବର୍ଷା ରହିଥିବ କିଛି ସମୟ ପରେ ହଠାତ୍ ମଧ୍ୟ ଖରା ହେଉଛି। ହଠାତ୍ ପାଗରେ ଗୋଟେ ପରିବର୍ତ୍ତନ ଆସିଛି, ମିଜାଜ ପରିବର୍ତ୍ତନ, ପାଗରେ ପରିବର୍ତ୍ତନ ଆସିଛି। କାହିଁକି ନା ବାତ୍ୟା ଯିବା ପରେ
ଯେଭଳି ଭାବେ ଆପଣ କହୁଛନ୍ତି, ଏ ପାଗରେ ମଧ୍ୟ ଟିକେ ଟିକେ ପରିବର୍ତ୍ତନ ପରିଲକ୍ଷିତ ହେଲାଣି। କିଛି କିଛି ସ୍ଥାନରେ ଖରା ମଧ୍ୟ ହେଉଛି, ଖରା ସହିତ ବର୍ଷା ମଧ୍ୟ ଦେଖିବାକୁ ମିଳୁଛି। ଏଭଳି ଗୋଟିଏ 2 ଦିନ ବର୍ଷା ଟିକେ ରହିବ, ପାଣିପାଗ ବିଭାଗ ମଧ୍ୟ ଏନେଇ ଆଲର୍ଟ ଜାରି କରିଛି। ଆପଣ ତ ସୂଚନା ଦେଉଛନ୍ତି ପାଣିପାଗକୁ ନେଇ ବର୍ତ୍ତମାନ କିଭଳି ଭାବେ ସ୍ଥିତି ରହିଛି, ମାଲକାନଗିରିର କ'ଣ ସ୍ଥିତି ବର୍ତ୍ତମାନ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରଞ୍ଜିତ ଶାହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ରଞ୍ଜିତ, ଆପଣ ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ କିଭଳି ଦେଖୁଛନ୍ତି ପାଣିପାଗର ହାଲ?
ପ୍ରିୟଙ୍କା, ଦେଖନ୍ତୁ, ଯେଉଁ ବାତ୍ୟା ଯେଉଁ ମାଲକାନଗିରି ଉପର ଦେଇକି ଯେଉଁ ଗତି କରିବାର ଥିଲା, ତାର ଗତିପଥ କିନ୍ତୁ ରାତିରୁ ହିଁ ବଦଳି ଯାଇଛି, ଯାହାକି ମାଲକାନଗିରି ଜିଲ୍ଲାର ଯେଉଁ ମୋଟୁ ସୀମାନ୍ତ ଠାରୁ ପାଖାପାଖି 60 କିଲୋମିଟର ଦୂରରୁ ଯେଉଁ ବାତ୍ୟା ଯେଉଁ ମନ୍ଥା ସେ ବାଟ ଦେଇକି ପ୍ରବାହିତ ହୋଇଛି, ଯାହାଫଳରେ ଦେଖନ୍ତୁ ଆନ୍ଧ୍ରରେ ଯେଉଁ ଘୋର ପ୍ରଭାବ ଦେଖିବାକୁ ମିଳୁଛି, କିନ୍ତୁ ମାଲକାନଗିରି ଜିଲ୍ଲାରେ କିନ୍ତୁ ସାମାନ୍ୟ ପ୍ରଭାବ ଦେଖିବାକୁ ମିଳୁଛି। ରାତିରେ ଆମେ ଯେଉଁ ଦେଖାଉଥିଲେ ଯେଉଁ ସାମାନ୍ୟ ପବନ ହେଉଛି, ବର୍ତ୍ତମାନ ବି ସ୍ଥିତି ଦେଖନ୍ତୁ ସାମାନ୍ୟ ପବନ ହେଉଛି। ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ। ଦେଖନ୍ତୁ, ଆକାଶ ପୁରା ମେଘାଚ୍ଛନ୍ନ ହେଇକି ରହିଛି। ବର୍ଷା ହୁଏତ କିଛି ସମୟ ମଧ୍ୟରେ ହେବ ବୋଲି ଯାହା ଆକଳନ କରାଯାଉଛି ଏବଂ ପବନ ବି ଧୀରେ ଧୀରେ ବହୁଛି। ବାତ୍ୟାରେ ଯେଉଁ ପବନ ହେଉଥାଏ, ସେଇ ପବନ ମାଲକାନଗିରି ଜିଲ୍ଲାରେ ପ୍ରଥମ ଥର କରି ଲୋକ ଅନୁଭବ କରୁଛନ୍ତି ଯେ ପବନ କେମିତି ହୁଏ ବାତ୍ୟାରେ, ସେ ପବନ କିନ୍ତୁ ଅନୁଭବ କରିହେଉଛି। କିନ୍ତୁ ଯଦି କହିବା, ଯେଉଁପରି ଭାବରେ ସରକାର ଆକଳନ କରିଥିଲେ, ଆଇଏମ୍ଡି ଯେଉଁ କଥା କହୁଥିଲା କି ମାଲକାନଗିରି ଜିଲ୍ଲାରେ ଘୋର ପ୍ରଭାବ ପଡ଼ିବ, ଭାରି କ୍ଷତି ହେବ, କିନ୍ତୁ ସେଭଳିଆ କୌଣସି ଦେଖିବାକୁ ମିଳିଲା ନାହିଁ। ଗତକାଲି ରାତିରେ ବି ଆମେ ଦେଖନ୍ତୁ ତମାମ ଜାଗାରେ ଯେଉଁ ଯାଉଥିଲୁ, ଲୋକଙ୍କୁ ଉଦ୍ଧାର କରାଯାଉଥିଲା, ଲୋକେ ଭୟଭୀତ ରହୁଥିଲେ, କିନ୍ତୁ ସବୁଠି ଦେଖନ୍ତୁ ସଜାଗ ହୋଇ ରହିଥିଲା ଜିଲ୍ଲା ପ୍ରଶାସନ। ସବୁଠି ଯେଉଁ ଆଗୁଆ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ, ଯେଉଁଥିପାଇଁ କି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ବାତ୍ୟା ଯେଉଁ ପ୍ରଭାବ ପକାଇଲା ନାହିଁ ମାଲକାନଗିରି ଜିଲ୍ଲାରେ, ବାତ୍ୟାରୁ ବର୍ତ୍ତି ଯାଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ ମାଲକାନଗିରି ଜିଲ୍ଲାବାସୀ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ବର୍ଷାର ପରିମାଣ ବଢ଼ିପାରେ, ଆକାଶ ପୁରା ମେଘାଚ୍ଛନ୍ନ ହୋଇ ରହିଛି ଏବଂ ଧୀରେ ଧୀରେ ପବନ ମଧ୍ୟ ବହୁଛି। ପ୍ରିୟଙ୍କା।
ଧନ୍ୟବାଦ ରଞ୍ଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ରଞ୍ଜିତ ଶାହ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଯେଭଳି ଭାବେ ରଞ୍ଜିତ ସୂଚନା ଦେଉଥିଲେ, ଯେଉଁ ଆକଳନ କରାଯାଇଥିଲା, ସମ୍ଭାବନା କଥା କୁହାଯାଉଥିଲା ମାଲକାନଗିରି ଜିଲ୍ଲାରେ ପ୍ରଭାବ ବ୍ୟାପକ ଦେଖିବାକୁ ମିଳିବ, ବର୍ଷା କଥା କୁହନ୍ତୁ, ପବନ, କିନ୍ତୁ ସେଭଳି ଭାବେ ଦେଖା ଦେଇନାହିଁ। କିନ୍ତୁ ବର୍ଷା ଟିକେ ଟିକେ ଜାରି ରହିଛି, ଏବେ ବି ପାଗ ମେଘୁଆ ରହିଛି, ଆଉ କିଛି ସ୍ଥାନରେ ମଧ୍ୟ ବର୍ଷା ଲାଗି ରହିବ, ତାକୁ ନେଇ ପାଣିପାଗ ବିଭାଗ ମଧ୍ୟ ଆକଳନ କରିଛି।